ଯସ୍ୟାଂ ସମୁଦ୍ର ଉତସିନ୍ଧୁରାପୋ, ଯେଉଁଠାରେ ସମସ୍ତେ ଆନନ୍ଦିତ ହୁଅନ୍ତି, ଶ୍ୱାସ ପ୍ରଶ୍ୱାସ ନିଅନ୍ତି ତଥା ବିଚରଣ କରନ୍ତି, ସେଇ ଭୂମିକୁ ଆମେ ପ୍ରଥମେ ସମ୍ମାନ ଦେବା। ତାହେଲେ ଏଇ ଯେଉଁ ରଜ ପର୍ବ, ଏଇ ରଜ ପର୍ବରେ ହୁଏତ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ବିଶ୍ରାମ ନିଅନ୍ତି। ସେତେବେଳେ ପୁରୁଷ ଲୋକମାନେ ନାନା ପ୍ରକାର ଖେଳ କୌତୁକରେ ସମୟ ଅତିବାହିତ କରିଥାନ୍ତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କର କର୍ତ୍ତବ୍ୟ ଏ ସମୟରେ ସବୁଠାରୁ ଅଧିକ। ରଜସ୍ୱଳା ସ୍ତ୍ରୀର ସାଧାରଣତଃ ଉତ୍ତାପ ଅଧିକ ଥାଏ, ତେଣୁ ଭୂଇଁରେ ବସିବା ଚାଲିବା ତା ପକ୍ଷେ ଅହିତକାରକ। ଗାଧୋଇବା ମଧ୍ୟ ଅନୁଚିତ। ବେଶୀ ଅମ୍ଳରସ ହେଲେ ତାହା ସନ୍ତାନ ହାନିକାରକ। ଭାତରୁ ଅମ୍ଳରସର ସୃଷ୍ଟି, ତେଣୁ ଭାତ ନ ଖାଇ ପିଠା ଓ ଫଳମୂଳ ଖାଇଲେ ଅମ୍ଳରସ ସୃଷ୍ଟି ହୁଏ ନାହିଁ। ଶରୀର ପାଇଁ ଯେତିକି ଅମ୍ଳ ଜାତୀୟ ଖାଦ୍ୟ ଦରକାର, ତାର ଦୁଇ ଗୁଣ ଖାର ଜାତୀୟ ଖାଦ୍ୟ ଦରକାର। ତେଣୁ ରଜସ୍ୱଳା ସ୍ତ୍ରୀ ଫଳମୂଳ ଖାଇବା ହିତକର। ଏହି ସମସ୍ତ ଦୃଷ୍ଟିକୋଣରୁ ଦେଖିଲେ ଜଣାଯାଏ ଯେ ଓଡ଼ିଶାର ଜାତୀୟ ପର୍ବ ରଜ କେବଳ ଏକ ସାର୍ବଜନୀନ ଆନନ୍ଦଦାୟୀ ପର୍ବ ନୁହେଁ। ହେ ସଜନ, ଝିଅମାନଙ୍କର ଦୋଳି ଖେଳର ଅବସର ନୁହେଁ, ମାଗ ମାଗୁଣିଆଙ୍କର ପିଠା ସଂଗ୍ରହର ବେଳା ନୁହେଁ, ଖେଳକୁଦ ନାଚ ଗୀତର ସମୟ ନୁହଁ, ବରଂ ସମସ୍ତଙ୍କର ମନ, ପ୍ରାଣ ଏବଂ ଶରୀର ଆମୋଦକାରୀ ଅବସର। ଏହା ଯେତିକି ପରିମାଣରେ ଆଚାର ସିଦ୍ଧ, ତାଠାରୁ ଅଧିକ ପରିମାଣରେ ବିଜ୍ଞାନ ସମ୍ମତ। ହେ ସଜ୍ଜନ, ଏଇ ଯେଉଁ 3 ଦିନ ମହାଜନ ଯେନ ଗତ ପନ୍ଥା, ପୂର୍ବପୁରୁଷମାନେ ଏଇ ରଜ ଦିନ ଗୁଆ କାଟିବେ ନାହିଁ, ହୁଏତ ଭୂମି କର୍ଷଣ କରିବେ ନାହିଁ, ଏଇ ଯେଉଁ ପରମ୍ପରା ଏବଂ ପିଠାପଣା ଆମେ ଗ୍ରହଣ କରିବା। ସବୁଦିନ ତ ଭାତ ଖାଉଛେ, କିନ୍ତୁ ସେଇ 3 ଦିନ ଆନନ୍ଦ ଉଲ୍ଲାସରେ ଭାଇଚାରାର ପରମ୍ପରା ଅତି ନିଆରା। କୁଆଁରୀ ଝିଅମାନେ ବିଶେଷ କରି ହୁଏତ ଗ୍ରାମ୍ୟ ସଂସ୍କୃତିର ଏଇ ଯେଉଁ ସାଙ୍ଗସାଥି ମେଳରେ ଦୋଳି ଖେଳ, ପୁଚି ଖେଳ, ତାହା ହେଉଛି ଆକର୍ଷଣୀୟ ଏବଂ ହୁଏତ ବୋହୂଟିଏ ସିଏ ବି ମଧ୍ୟ ଦୋଳି ଖେଳେ, ନଣନ୍ଦ ଭାଉଜ ମିଶି ଦୋଳି ଖେଳନ୍ତି, ଝିଅମାନେ ଦୋଳି ଖେଳନ୍ତି। ଏଇ ଯେଉଁ ଦୋଳି ଖେଳିଲା ଭିତରେ ଏଇ ଯେଉଁ ପ୍ରାଚୀନ ଢଗଢ଼ମାଳି, ପ୍ରାଚୀନ ଗୀତ ସଂସ୍କୃତି, ତାହା କ୍ରମେ କ୍ରମେ ଧୀରେ ଧୀରେ ଲିଭି ଲିଭି ଗଲା ବେଳେ, ହେ ବନ୍ଧୁଗଣ, ଆସନ୍ତୁ ସେଇ ପ୍ରାଚୀନ ରଜ ପର୍ବର କେତେ ପଦ ଢଗଢ଼ମାଳିକି ଆମେ ଉଦ୍ଧାର କରିବା। ହେ ସଜ୍ଜନ ମଣ୍ଡଳୀ, କଟକର ଖିଲି କାତି ଲୋ, କଟକର ଖିଲି କାତି, କୋଳରେ ବସାଇ ପାନ ଖୁଆନ୍ତି, କୋଳରେ ବସାଇ ପାନ ଖୁଆନ୍ତି। ନାଗର ହେ ନୋହିଲୁ ଆମର ଜାତି ଗୋ, ନୋହିଲୁ ଆମର ଜାତି, ମାନ କଲେ ପାନ ଦେବୀ ଗୋ, ମାନ କଲେ ପାନ ଦେବୀ, ତୁମ୍ଭେ ମାନ କଲେ କାହାର ହେବି, ତୁମ୍ଭେ ମାନ କଲେ କାହାର ହେବି, ନିରନ୍ତରେ ଝୁରୁଥିବି, ନିରନ୍ତରେ ଝୁରୁଥିବି। ଗୋଲାପ ଫୁଲର ହାର ଗୋ, ଗୋଲାପ ଫୁଲର ହାର, ଯେତେ ଦୂର ଥିଲେ ତୁମ୍ଭେ ମୋହର, କେବେ ନ କରିବ ପର ଗୋ, କେବେ ନ କରିବ ପର। ସଜନା ଗଛର ଛାଇ ଗୋ, ସଜନା ଗଛର ଛାଇ, ବାଟେ ଘର କଲି ତୋହରି ପାଇଁ, ବାଟେ ଘର କଲି ତୋହରି ପାଇଁ, ଦିନେ ଦେଖାଦେଲୁ ନାହିଁ ଲୋ, ଦିନେ ଦେଖାଦେଲୁ ନାହିଁ। ଏଇଭଳି ଅନେକ ଗୀତ ହୁଏତ। ଦୋଳି ଖୁଣ୍ଟ କଟ କଟ ଗୋ, ଦୋଳି ଖୁଣ୍ଟ କଟ କଟ, ନାଗରୀ ମୁଣ୍ଡରେ ଫରୁଆ ଜଟ, ନାଗର କରଇ ହଟ ଲୋ, ନାଗର କରଇ ହଟ। କଲେ ତାଳ ବାଜେ ରାଇଁ ଝାଇଁ, ତାଳ ବାଜେ ରାଇଁ ଝାଇଁ, ଏ ତୋ ପାଇଁ ମୁଁ ତ ଝୁରି ମରଇ, ପର ବୋଲି କାହା ପାଇଁ ସଜନୀ ଗୋ। ଏ ନିମ୍ବ କି ମଧୁର ହେବ, ସାରି ଶୁଆ ପରି ପଢ଼ାଉଥିବ ଗୋ। ପରକି ଆପଣା ହେବ ନାଗର ହେ, ଦୋଳି ହୁଏ ରଟ ରଟ, ନଟବର ବେଶ ଦେଖିଲା ଦିନରୁ ମୋ ମନ ହୁଏ ଛଟପଟ ଲୋ, ମନ ହୁଏ ଛଟପଟ। ଦୋଳି ପିଢ଼ା କଟ କଟ ଗୋ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ତୋ ଭାଇ ମୁଣ୍ଡରେ ଜଟ ଲୋ। ଏମିତି ଗୀତ ଗାଉଥିବେ, ଦୋଳି ଚାଲିଥିବ, ଦୋଳି ପେଲୁଥିବେ। ଏଇ ଯେଉଁ ଆନନ୍ଦ, ତୋଟାରେ ଖେଳ ଚାଲିଥିବ। ବୋଲେ ତୋଟାରେ ବଇଁଶୀ ସ୍ୱନ, ଯୁବା ପୀରତି ତ ବଡ଼ ବିଷମ ହେ, ରାତରେ ଦେଖେ ସ୍ୱପନ। ଯେତେବେଳେ ଦୋଳି ଖେଳନ୍ତି, ଗୀତ ବି ଚାଲିଥାଏ। ସେ ଯେଉଁ ପ୍ରାଚୀନ ଗୀତ, ପ୍ରାଚୀନ ଗୀତର ଯେଉଁ ମାଧୁର୍ଯ୍ୟ, ତାହା ଆଜି ହୁଏତ ଦେଖିବାକୁ କାଁ ଭାଁ ମିଳେ। ଏବଂ ବିଶେଷ କରି ଓଡ଼ିଶାର, ବିଶେଷ କରି କେନ୍ଦୁଝର, ସୁନ୍ଦରଗଡ଼ ତଥା ମୟୂରଭଞ୍ଜରେ ଏଇ ହୁଏତ ରଜ ପର୍ବ ନିଆରା ପର୍ବ ଦେଖିବାକୁ ଆଜି ମିଳେ। ସୁନ୍ଦର କଥା ଯେ ଦୋଳି ମୁଣ୍ଡେ ଦେଲି କଳା, ଇଏ ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା, ସର୍ବମଙ୍ଗଳା ହେ ସରତି ଉଠିବ ଗଳା, ସରତି ଉଠିବ ଗଳା। ଦୋଳି ପିଡ଼ା କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ତୋ ଭାଇ ମୁଣ୍ଡରେ ଜଟ। ତୋଟାରେ ବଇଁଶୀ ସ୍ୱନ, ଯୁବା ପୀରତି ତ ବଡ଼ ବିଷମ, ରାତ୍ରରେ ଦେଖେ ସ୍ୱପନ। କଣ୍ଟା ଭୂଷି ଦେଲା ଗଛେ, ଯନ୍ତର କଲା କି ମନ୍ତର କଲା, ମନ୍ତର କଲା ହେ ଗୋଡ଼େଇଲି ପଛେ ପଛେ। ଦୋଳି ଉଞ୍ଚେ ଗଲା ଚାଲି, ଖସି ଆସୁ ଆସୁ କିବା ଦେଖିଲି, କିବା ଦେଖିଲି ହେ ପରାଣ ସମର୍ପି ଦେଲି। ଦୋଳି ଚାଲେ ସାଇଁ ସାଇଁ, ମଲ୍ଲି ଫୁଲ ସେଜୁ ନେବି ଉଠାଇ, ନେବି ଉଠାଇ ହେ ଚମ୍ପା ଫୁଲ ମନ୍ତୁରାଇ। ଝାଞ୍ଜି ପିଠେ ଝାଇଁ ଝାଇଁ ତୁମ ଆମ ଭାବ ଯୁଗଳ ଥିବ, ବଚନ ଭୁଲିବ ନାହିଁ। କଇଁଆ ପତର ସରୁ, ଦୋଳି ଚାଲିଛି ତ ଦି ପହରୁ, ଠରାଠରି ଏବେ ସରୁ। ଏଇ ଯେଉଁ ନିଆରା ଢଗ, ହୁଏତ ତାକୁ ଆଜି ଆମେ ଏ ସମାଜରେ ପାଉନେ। ମାନନୀୟ ସଜ୍ଜନ ମଣ୍ଡଳୀ, ଏଇ 3 ଦିନ ରଜ ପର୍ବର ତହିଁଆର ଦିନ ଭୂମି ଦହନ ବା ଆପଣଙ୍କର ଏଇ ଯେଉଁ ଭୂମି ପୂଜା କରାଯାଏ, ଭୂମିଦାହ ପୂଜା। ତେଣୁ ଏଇ ଦିନ ଶିଳପୁଆକୁ ସିନ୍ଦୁର ଦେଇ, ଚନ୍ଦନ ଦେଇ, ଧୂପ ଦୀପ ଦେଇ, ନୂତନ ବସ୍ତ୍ର ସହିତ ପୂଜା କରାଯାଇଥାଏ ଏବଂ ଖଣ୍ଡେ ଲୁହାକୁ ରଖାଯାଏ, ବିଶେଷ କରି ଲଙ୍ଗଳ ଲୁହାକୁ ରଖାଯାଇଥାଏ ଏବଂ ଦୀପ ଧୂପ ନୈବେଦ୍ୟ ସହିତ ସୀମନ୍ତିନୀ ମା ମାନେ ହୁଏତ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ପ୍ରସ୍ତୁତ ଥାଆନ୍ତି ଠିକ୍।